ଅର୍ଥାତ୍ କଳା ପାଇଁ ଅନେକ ଲୋକଙ୍କର ସ୍ୱତନ୍ତ୍ର ପରିଚୟ ଥାଏ। ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଆର୍ଟୱାର୍କ ପାଇଁ ସେମାନଙ୍କ ନାଁ ଶତାଧିକ ବର୍ଷ ହେବ ଲୋକମାନଙ୍କ ଗହଣରେ ରହିଛି। ସେହିପରି ଅନେକ ପେଣ୍ଟିଂ ଅଛି ଯାହାକୁ ଦେଖି ଲୋକମାନେ ସେଥିରେ ମଜି ଯାଆନ୍ତି। ହେଲେ ବର୍ତ୍ତମାନ ଏଭଳି କିଛି ପେଣ୍ଟିଂକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ଦେଖିବାକୁ ଖୁବ୍ ଅଜବ। କିନ୍ତୁ ଏହି ଅଜବ ପେଣ୍ଟିଂ ବିଷୟରେ ଯିଏ ଶୁଣିବ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହି ସୂଚୀରେ ତୃତୀୟରେ ଥିବା ପେଣ୍ଟିଂଟି ହେଉଛି ନାମୀ ଦାମୀ କଳାକାର ଜୋଆନ୍ ମିରୋଙ୍କ ଲେ ଚେନ୍। ଏଥିରେ ଗୋଟିଏ କୁକୁରର ଛବି ଅଙ୍କାଯାଇଥିଲା। ହେଲେ କେଉଁ ଆଡୁ ବି ଦେଖିଲେ ଏହା କୁକୁରର ଛବି ବୋଲି ଦେଖାଯାଉନଥିଲା। ଯାହାଫଳରେ ଏହାକୁ ଆଦୌ ବେକାର ଛବି ବୋଲି କୁହାଯାଉଛି। ତେବେ ବେକାର ହେଲେ ବି ଏହାର ଦର ଆକାଶ ଛୁଆଁ। ଏହାକୁ 2010ରେ 18 କୋଟି ଟଙ୍କାରେ କିଣାଯାଇଥିଲା। ବେକାର ହୋଇ ବି ମହଙ୍ଗା ପେଣ୍ଟିଂ ତାଲିକାରେ ଏହି ପେଣ୍ଟିଂ ତୃତୀୟ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବାର୍ନେଟ୍ ସିକ୍ସ। 1953 ମସିହାରେ ବର୍ନେଟ୍ ନୁମନ ନାମକ ଜଣେ ମହିଳା ଚିତ୍ରଶିଳ୍ପୀ ଏହାକୁ ଆଙ୍କିଥିଲେ। ଏଥିରେ କାନଭାସ୍ ଉପରେ ନୀଳ ରଙ୍ଗ ମଝିରେ ଗୋଟିଏ ଧଳା ଗାର ରହିଛି। 2013ରେ ନ୍ୟୁୟର୍କରେ ପ୍ରାୟ 357 କୋଟି ଟଙ୍କାରେ ଏହାକୁ କିଣାଯାଇଥିଲା। ବର୍ତ୍ତମାନ ଏହି ସୂଚୀରେ ଯେଉଁ ପେଣ୍ଟିଂ ଶୀର୍ଷରେ ରହିଛି ତାହା ସବୁଠାରୁ ଆଶ୍ଚର୍ଯ୍ୟକର। ଏହାକୁ ଦେଖିଲେ ଲାଗିବ ଯେମିତି ଜଣେ ଶିଳ୍ପୀ ବିଭିନ୍ନ ରଙ୍ଗକୁ ଆଣି କାନଭାସ୍ ଉପରେ ଛିଞ୍ଚାଡ଼ି ଦେଇଛନ୍ତି। ତେବେ ଏହାକୁ ପଲ୍ଲକ ନାମକ ଜଣେ ନାମୀ ଆର୍କିଟେକ୍ଚରଙ୍କ ଉଚ୍ଚ କୋଟିର ଆର୍ଟୱାର୍କ ମଧ୍ୟରେ ଗଣାଯାଏ। 2012ରେ ଏହାକୁ ପ୍ରାୟ 1336 କୋଟି ଟଙ୍କାରେ କିଣାଯାଇଥିଲା। ଏହି ପେଣ୍ଟିଂକୁ ଦେଖିଲେ ଜଣେ ବ୍ୟକ୍ତି ଭାବିବ କି ଗୋଟିଏ ଛୋଟ ପିଲା ଏହାକୁ ଆଙ୍କିଛି। ହେଲେ ଛୋଟ ପିଲା ନୁହେଁ, ବରଂ ଜଣେ ନାମୀ ଦାମୀ ଚିତ୍ରଶିଳ୍ପୀ ଆଙ୍କିଛନ୍ତି। ଆଉ ସୋସିଆଲ ମିଡିଆରେ ବର୍ତ୍ତମାନ ଏହିସବୁ ପେଣ୍ଟିଂର ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।